ବିନା ଖାଦ୍ୟରେ ଆମେ କେତେଦିନ ବଞ୍ଚିପାରିବା ଆଉ ବିନା ପାଣିରେ କେତେଦିନ? ଛୋଟ ପିଲାଙ୍କ ଗେଲ କଲାବେଳେ ସେ କ'ଣ ପାଇଁ କାନ୍ଦିଥାନ୍ତି ଆଉ ଆମେ ଛିଙ୍କିଲା ସମୟରେ ଆମ ବଡ଼ିରେ କ'ଣ ସବୁ ରିଆକ୍ସନ୍ କରିଥାଏ, ଯାହା ଆପଣମାନେ ଜାଣିଲେ କହିବେ it's amazing. Hello, ହାଏ, ନମସ୍କାର। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଫ୍ୟାକ୍ଟ ଓଡ଼ିଆକୁ, ଯାହା ଆପଣମାନଙ୍କୁ ଏ ଜ୍ଞାନବିଜ୍ଞାନ ଦୁନିଆରେ କିଛି ଜ୍ଞାନ ଦେବ। ଚାଲ ଷ୍ଟାର୍ଟ କରିବା। ପୁରୁଣା ସମୟରେ ଗୋଟିଏ ସତ ଥିଲା, ଜଣଙ୍କ ସାଙ୍ଗରେ କଥା ହେବା ପାଇଁ ହେଲେ ତା ଆଗରେ ରହିବାକୁ ପଡ଼ୁଥିଲା, ତା କଥା ଶୁଣିବାକୁ ପଡ଼ୁଥିଲା ଓ ତା ବଦଳରେ କଥା ମଧ୍ୟ କହିବାକୁ ପଡ଼ୁଥିଲା। କିନ୍ତୁ ଏବେର ଯୁଗର ହଜାର ହଜାର କିଲୋମିଟର ଦୂରରେ ଥିଲେ ମଧ୍ୟ 2 ସେକେଣ୍ଡରେ କଥା ହେଇପାରୁଛେ। 1973 ମସିହାରେ ଏହି ବ୍ୟକ୍ତି ଜଣକ ମୋବାଇଲରେ ଫାଷ୍ଟ କଥାବାର୍ତ୍ତା ହେଇଥିଲେ। ଫ୍ୟାକ୍ଟ ନମ୍ବର 9, ମୋଟୋରୋଲା କମ୍ପାନୀ ପରେ ନୋକିଆ ମୋବାଇଲ ମାର୍କେଟକୁ ଆସିଲା। ପୁରା ମୋବାଇଲ ଇଣ୍ଡଷ୍ଟ୍ରିରେ ଚେଞ୍ଜ ଆଣିଦେଲା ଏ ନୋକିଆ ମୋବାଇଲ। ଏହି ମୋବାଇଲ ଏସିଆ ମହାଦେଶରେ ବହୁତ ପପୁଲାରିଟି ହୋଇଥିଲା। କିନ୍ତୁ ମୋବାଇଲ ଫୋନ୍ ଆପଣମାନେ ଦେଖିଥିବେ 1100 ମଡ଼େଲ, ଯାହା best selling electronic gadget history create କରିଥିଲା। ଆପଣମାନେ ଏ ମୋବାଇଲ ନିଜ ପାଖରେ ମଧ୍ୟ କିଣିଥିବେ କେବେ, ନହେଲେ ଆପଣମାନଙ୍କ ଘରେ ମଧ୍ୟ ଏବେ ବି ଏ ଫୋନ୍ ରହିଥିବ, ଯାହା ହିଷ୍ଟ୍ରି କରିଥିଲା ବେଷ୍ଟ ସେଲିଂରେ। ୟୁଟ୍ୟୁବରେ ଆମେ ଯେଉଁ ଭିଡ଼ିଓ ଦେଖିଥାଉ, ହାଇଏଷ୍ଟ ଭିଡ଼ିଓରେ ର୍ୟାଙ୍କ କରିଥାଏ ଗାଙ୍ଗନାମ ଷ୍ଟାଇଲ୍, ଯାହା ପୁରା ହିଷ୍ଟ୍ରିରେ କ୍ରିଏଟ୍ କରିଥିଲା ଓ କାଉଣ୍ଟିଂରେ ତାକୁ ଭାଙ୍ଗି ଦେଇଥିଲା, ଯାହା ୟୁଟ୍ୟୁବ୍ କାଉଣ୍ଟରେ ଗଣି ଗଣି ହେଇପାରୁନଥିଲା। କିନ୍ତୁ ଏବେ ତା ଅପଡ଼େଟ୍ କରାଯାଇଛି। ଏବେ ପ୍ରଥମ ସ୍ଥାନରେ ରହିଛି ଡେସ୍ପାସିତୋ, ଯାହା 6 ମିଲିୟନ୍ ଭ୍ୟୁରୁ ଅଧିକ। ଫ୍ୟାକ୍ଟ ନମ୍ବର 7, ଆମର ଯେତେବେଳେ ଛିଙ୍କ ହୋଇଥାଏ, ତେବେ ବଡ଼ିର ସବୁ ପାର୍ଟ ବନ୍ଦ ହୋଇଥାଏ, କେବଳ ହାର୍ଟ ବିଟ୍ ଚାଲିଥାଏ। କିନ୍ତୁ କିଛି ମିଲି ସେକେଣ୍ଡ ପାଇଁ ଏ ହାର୍ଟ ବିଟ୍ ମଧ୍ୟ ବନ୍ଦ ହୋଇଥାଏ, କାରଣ ଛିଙ୍କା ହେବା ସମୟରେ ଶରୀରର ସବୁ ଅକ୍ସିଜେନ୍ ଏକା ସାଙ୍ଗରେ ବାହାରକୁ ଚାଲିଯାଇଥାଏ। ଫଳରେ ଆମର ହାର୍ଟ ବିଟ୍ କିଛି ସମୟ ପାଇଁ, କିଛି ମିଲି ସେକେଣ୍ଡ ପାଇଁ ବନ୍ଦ ହୋଇଯାଇଥାଏ। ଫ୍ୟାକ୍ଟ ନମ୍ବର 6, ଆପଣମାନେ ଜାଣିଥିବେ, ଆମେ ମନ ଦୁଃଖରେ ବା ଅତି ଖୁସିରେ ବା କିଛି ଶରୀରର କଷ୍ଟ ବା ପେନ୍ରେ ଆମେ ମନ ଦୁଃଖ ହୋଇଥାଏ, ଆମ ଆଖିରୁ ମଧ୍ୟ ଲୁହ ବହିଥାଏ। କିନ୍ତୁ ଆପଣମାନେ ଜାଣିନଥିବେ ଯେ ବିଭିନ୍ନ ପ୍ରକାର ସମୟରେ ବିଭିନ୍ନ ପ୍ରକାର ଆଖିରୁ ଲୁହ ବହିଥାଏ। ଆମେ ବହୁତ ଖୁସି ସମୟରେ ବା ହାପି ସମୟରେ ଆମ ଡାହାଣ ଆଖିରୁ ଲୁହ ବହିଥାଏ ଫାଷ୍ଟ। ଯେତେବେଳେ ଆମେ ଶରୀରରେ କିଛି କଷ୍ଟ ବା ପେନ୍ ହେଇଥାଏ, ସେତେବେଳେ ଆମର ବାଁ ଆଖିରୁ ଲୁହ ବହିଥାଏ। ଯେତେବେଳେ ଆମର ମନ ଦୁଃଖ ହେଇଥାଏ, ଯାହା ଇମୋସନାଲ୍ ବେଶୀ, ଯାହା ମନ ଭିତରୁ, ତାହେଲେ ଦୁଇ ଆଖିରୁ ଲୁହ ବହିଥାଏ। ଏହା ଆପଣମାନଙ୍କୁ କିଛି ଅଜବ ଲାଗୁଥିବ, କିନ୍ତୁ ଏହା ସତ। ଫ୍ୟାକ୍ଟ ନମ୍ବର 5, ଦୁନିଆରେ ସବୁ ଜିନିଷର ୱେଟ୍ ରହିଥାଏ। ତୁମେ ଆକାଶକୁ ଦେଖିଲେ ଜାଣିପାରିବ ଯେ ଆକାଶରେ ଯେଉଁ ବାଦଲ ଦେଖାଯାଉଛି ତୁମକୁ, ତାର ମଧ୍ୟ ଓଜନ ରହିଛି। ଗୋଟିଏ ସିଙ୍ଗଲ ବାଦଲର ଓଜନ 1 ମିଲିୟନ ପାଉଣ୍ଡରୁ ମଧ୍ୟ ଅଧିକ ହୋଇଥାଏ। ଆକାଶରେ ଏହି ବାଦଲ ଏଠାକୁ ସେଠାକୁ ଆରାମରେ ଉଡ଼ିକି ଚାଲିଥାଏ, କିନ୍ତୁ ଏହାର ଓଜନ ଆପଣ ଜାଣିଲେ 1 ମିଲିୟନ ପାଉଣ୍ଡ ଏପଟ ସେପଟ ହେଇଥାଏ ଆରାମସେ, ଇଜିରେ, ପବନରେ। ଫ୍ୟାକ୍ଟ ନମ୍ବର 4, ଦିନକୁ 24 ଘଣ୍ଟା ହିସାବରେ ସବୁ ଘଣ୍ଟାରେ 12 ପର୍ଯ୍ୟନ୍ତ ଅଙ୍କ ଥାଏ। କିନ୍ତୁ ଏମିତି ଏକ ସହର ଅଛି ଯେଉଁଠାରେ ଘଣ୍ଟାର 11 ପର୍ଯ୍ୟନ୍ତ ହୋଇଛି। ସୁଇଜରଲ୍ୟାଣ୍ଡର ଏମିତି ଏକ ସହର ସାଲୋଥନ୍ ସହରରେ ରହିଛି। ଏହି ସହରରେ ସବୁ ଅଙ୍କ 11 ପର୍ଯ୍ୟନ୍ତ ରହିଥାଏ। ବିଭିନ୍ନ ପ୍ରକାର ଜିନିଷ ମଧ୍ୟ, ଚର୍ଚ୍ଚ ଆଉ ଚାପଲର ବା ହେଲିକପ୍ଟର ନମ୍ବର ମଧ୍ୟ 11 ରହିଥାଏ ଓ ବିଭିନ୍ନ ପ୍ରକାର ଜିନିଷ ମଧ୍ୟ ଆପଣମାନଙ୍କୁ 11ର ବିଶିଷ୍ଟ ଦେଖାଯିବ ଓ ସେ ଲକି ବା ବହୁତ ପସନ୍ଦ କରିଥାନ୍ତି 11 ନମ୍ବରକୁ। ତେଣୁ ତାଙ୍କର ସବୁ ଜିନିଷରେ 11 ନମ୍ବର ହିଁ ରହିଥାଏ। ଆଙ୍କୁ ଆମେମାନେ କହିପାରିବା numbers lover. Fact number 3, ମଣିଷ ଆଖି ବନ୍ଦ କରିବା ମୁଜିବା ଆଭରେଜ୍ ଲୋକ ଗୋଟେ ବର୍ଷରେ 42 ଲକ୍ଷରୁ ଅଧିକ ଥର କରିଥାଏ। ଏହି ଯେଉଁ ଆଖି ଖୋଲିବା ବନ୍ଦ କରିବା ଦ୍ୱାରା ଆଖି କିଛି ମିଲି ସେକେଣ୍ଡ ପାଇଁ ଆଖି ରେଷ୍ଟ ନେଇଥାଏ। ଶୋଇବା ସମୟରେ ପୁରା ବନ୍ଦ ହୋଇଯାଇଥାଏ ଆଖି, ଫଳରେ ଆମେ ଆଖି ଫୁଲ୍ ରେଷ୍ଟ ନେଇଥାଏ। ଫ୍ୟାକ୍ଟ ନମ୍ବର 2, ତୁମେ କେବେ ନା କେବେ ଛୋଟ ପିଲାଙ୍କୁ ଗେଲ କରୁଥିବା ବେଳେ ସେ ହଠାତ୍ କାନ୍ଦି ଉଠିଥାନ୍ତି। କାରଣ କ'ଣ ପାଇଁ ସେ କାନ୍ଦି ଉଠନ୍ତି ଜାଣିଛନ୍ତି? ଏଇ ଇମେଜରେ ଦେଖନ୍ତୁ, ଜାଣିପାରିବେ ଯେ ସେ କ'ଣ ପାଇଁ କାନ୍ଦୁଛନ୍ତି। ତା ସେ ଛୋଟ ପିଲାଙ୍କ ମୁହଁ ପାଖକୁ ଆସିବା, ଗେଲ କରିବା ସମୟରେ ବା ଆସିବା ସମୟରେ ଏପରି ଦେଖାଯାଇଥାଏ। ଫଳରେ ଛୋଟ ପିଲାଙ୍କୁ ଭୟ ଲାଗିଥାଏ, ସେ କାନ୍ଦି ଉଠନ୍ତି। ଫ୍ୟାକ୍ଟ ନମ୍ବର 1 ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ଯିବ। ଫ୍ୟାକ୍ଟ ନମ୍ବର 1, ଆମେ ବଞ୍ଚିବା ପାଇଁ ଖାଦ୍ୟ ଖାଇଥାଉ, କିନ୍ତୁ ଆମେ ନ ଖାଇଲେ କେତେ ଦିନ ବଞ୍ଚିପାରିବା ଆପଣମାନେ ଜାଣିନଥିବେ। ଗୋଟେ ମାସ ବିନା ଖାଦ୍ୟରେ ଆମେ ବଞ୍ଚିପାରିବା, କିନ୍ତୁ ବିନା ପାଣିରେ ଆମେ ଗୋଟେ ସପ୍ତାହ ମଧ୍ୟ ବଞ୍ଚିପାରିବା ନାହିଁ। କାରଣ ଖାଦ୍ୟ ଖାଇବା ଦ୍ୱାରା ଆମେ ଶରୀରରେ ଆମକୁ ଶକ୍ତି ଯୋଗାଏ, କିନ୍ତୁ ମଣିଷର 70% କେବଳ ଜଳରେ ହିଁ କାମ କରିଥାଏ ଆଉ ପବନରେ। ଏହାଦ୍ୱାରା ଜଳ ବିନା ଆମେ ଗୋଟେ ସପ୍ତାହ ମଧ୍ୟ ବଞ୍ଚିପାରିବା ନାହିଁ। ଆଜି ପାଇଁ ଫ୍ୟାକ୍ଟ ଏତିକି। ଆଗକୁ ଭଲ ଭଲ ଫ୍ୟାକ୍ଟ ଆଣିବାକୁ ଚେଷ୍ଟା କରିବି ଆପଣମାନଙ୍କ ପାଖକୁ। ଏହା ନୂଆ ଚ୍ୟାନେଲ୍ ହେଇଥିବାରୁ ଆପଣମାନେ ସବସ୍କ୍ରାଇବ୍ କରିଦେବେ। Thank you watching.